ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ପରିମିତିର ଟ୍ରାପିଜିୟମ ବିଷୟର ଅନୁଶୀଳନୀ 5 ଡିର 13 ନମ୍ବର କରିବା। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେମି। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 17 ସେମି ଓ ଅନ୍ୟଟି ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ଯଦି ଗୋଟିଏ ସମାନ୍ତର ବାହୁ ଦୈର୍ଘ୍ୟ ଅନ୍ୟଠାରୁ 8 ସେମି ଅଧିକ ହୁଏ, ତେବେ ବାହୁ ତିନୋଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ତେଣୁ ଏଇଟା ଦେଖ ଟ୍ରାପିଜିୟମ। ଏଇଟା ହେଲା ତମର ABCD ଟ୍ରାପିଜିୟମ। ଏରେ AB ସମାନ୍ତର ହେଉଛି DC। ଏবার ତମର ଏଇ ବାହୁଟା ଏ ବାହୁ ସାଙ୍ଗେ ହେଲା ସମାନ୍ତର ଏବଂ AD ଲମ୍ବ ହେଲା DC। ଏଇଟା ହେଲା ଲମ୍ବ, ଗୋଟେ ବାହୁ ଲମ୍ବ କହିଛି ଏବଂ ଅନ୍ୟଟି ହେଲା BC। ଅନ୍ୟ ଅସମାନ୍ତର ବାହୁ ହେଲା BC। BC ଯେଉଁ ଦେଇଛି 17 ସେମି ଏବଂ ଏ DC ର ବାହୁର ଦୈର୍ଘ୍ୟ AB ବା ଦୈର୍ଘ୍ୟ ଠାରୁ 8 ସେମି ଅଧିକ। ଆମେ ଲେଖିବା, ମନେକର AB ଟା ହେଉଛି x ସେମି, AB ହେଲା x centimetre. AB ଯଦି x ହେଲା ତାହେଲେ DC କେତେ ହବ? 8 ସେମି ଅଧିକ, କେତେ ହେଲା? X plus 8 centimetre, x plus 8 centimetre. ବର୍ତ୍ତମାନ ଆମେ ବି ବିନ୍ଦୁରୁ ଗୋଟେ ଲମ୍ବ ଟାଣି ଦିଅ DC ପ୍ରତି। ହେଲା, ତମର BE ଲମ୍ବ DC ଅଙ୍କନ କର। ହେଲା, କୋଉଟା ଅଙ୍କନ କଲ? ବି ଲମ୍ବ DC ଅଙ୍କନ କଲା ପରେ ଦେଖ ABED ହେଲା ଏକ ଆୟତ ଚିତ୍ର। ହେଲା, ABED ହେଲା ଏକ ଆୟତ ଚିତ୍ର। ତମର ABED ଏକ ଆୟତ ଚିତ୍ର ହେଲେ AB ଟା ହବ DE ସାଙ୍ଗରେ ସମାନ। AB is equal to DE ହେଲା, is equal କେତେ ହେଇଯିବ? X। ଏଇଟା ହେଇଯିବ X। ତାହେଲେ EC କେତେ ହେଇଯିବ? EC ହେଇଯିବ DC minus DE। DC ଟା ଥିଲା ତମର x plus 8 minus x ସମାନ ହେଲା 8। ହେଲା, EC ପାଇଗଲ 8, EC ପାଇଗଲ 8, BC ପାଇଛ 17। BEC ହେଲା ସମକୋଣୀ ତ୍ରିଭୁଜ। କଣ ହେଲା? BEC ଏକ ସମକୋଣୀ ତ୍ରିଭୁଜ। ହେଲା, BEC ସମକୋଣୀ ତ୍ରିଭୁଜରେ BC ହେଲା କର୍ଣ୍ଣ, EC ହେଲା ଭୂମି, B ହେଲା ଲମ୍ବ। ତେଣୁ BE ଆମେ ବର୍ତ୍ତମାନ ବାହାର କରିବା। BE ହେଲା, ଏ ଯୋଉ B ହେଉଛି କେତେ ନା BC ର ସ୍କୋୟାର ମାଇନସ୍ EC ର ସ୍କୋୟାର ର ବର୍ଗମୂଳ, H square minus B square। Pythagoras ସୂତ୍ର ଅନୁସାରେ BC ର ସ୍କୋୟାର EC ର ସ୍କୋୟାର ଫେଡ଼ିଲେ ତାର ବର୍ଗମୂଳ ବାହାର କଲେ BE ବାହାରିବ। BC ହେଲା ତମର 17 ର ସ୍କୋୟାର ମାଇନସ୍ 8 ର ସ୍କୋୟାର। ହେଲା, 17 ସ୍କୋୟାର ମାଇନସ୍ 8 ର ସ୍କୋୟାର, ବୁଝିଲା? ତେଣୁ 17 ସ୍କୋୟାର କେତେ ହେଲା? 289, 289। 8ର ସ୍କୋୟାର ହେଲା 64। ଫେରିଲେ କେତେ ହେଲା? 9 4 5, 8 2, 225। 225ର ବର୍ଗମୂଳ ହେଲା 15। ହେଲା, ଏଟା ହେଉଛି 15 ସେଣ୍ଟିମିଟର ହେଲା ତମର ବି ହେଇଗଲା। ବି ପାଇଗଲ, ଉଚ୍ଚତା ପାଇଗଲ, ବୁଝିଲା? ବର୍ତ୍ତମାନ ଟ୍ରାପିଜିୟମର ଉଚ୍ଚତା ପାଇଗଲ 15 ସେଣ୍ଟିମିଟର।
ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 210 ବର୍ଗ ସେଣ୍ଟିମିଟର, ମିଟର ଦେଇଛି 210 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ସମାନ୍ତର ବାହୁ ହେଲା AB plus DC, ସମାନ୍ତର ବାହୁ ସମଷ୍ଟି ହେଲା AB plus DC, ଉଚ୍ଚତା ହେଲା ଏଚ୍। ହାଫ AB ହେଲା ଆମର ଏକ୍ସ, DC ହେଲା ଏକ୍ସ ପ୍ଲସ୍ 8, ଉଚ୍ଚତା ଏଚ୍ ବାହାରିଲା କେତେ 15, ଏଟା ବାହାରିଲା 15। କେତେ ହେଲା ଏଠି? ହେଲା ହାଫ ଏକ୍ସ ଏକ୍ସ ହେଲା 2x, 2x plus 8 into ହେଲା 15। ଏଠି ଦେଖ 2x plus 8 ଅଛି, ଯେହେତୁ ଏଠି ହାଫ ରହିଲା, ଆଉ 2 କମନ୍ ନେଇଯା, ଇଣ୍ଟୁ 2 କମନ୍ ନେଇଗଲେ ଆଉ ରହିବ ଏକ୍ସ ପ୍ଲସ୍ 4 ଇଣ୍ଟୁ 15 ହେଲା, ଏଠି 2 2 କଟିଗଲା, କେତେ ବାହାରିଲା ଏକ୍ସ ପ୍ଲସ୍ 4 ଇଣ୍ଟୁ ହେଉଛି 15। ଏଠି ଟ୍ରାପିଜିୟମ କ୍ଷେତ୍ରଫଳ ହେଲା ଏକ୍ସ ପ୍ଲସ୍ 4 ଇଣ୍ଟୁ 15। କିନ୍ତୁ ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହେଉଛି କେତେ 210 ବର୍ଗ ସେଣ୍ଟିମିଟର ହେଲା। ଟ୍ରାପିଜିୟମ କ୍ଷେତ୍ରଫଳ 210 ବର୍ଗ ସେଣ୍ଟିମିଟର। ତାହେଲେ ଅତଏବ ଟ୍ରାପିଜିୟମ କ୍ଷେତ୍ରଫଳ ପାଇଛେ ଏକ୍ସ ପ୍ଲସ୍ 4 ଇଣ୍ଟୁ 15, ଏକ୍ସ ପ୍ଲସ୍ 4 ଇଣ୍ଟୁ ହେଉଛି 15 ସମାନ ହେଉଛି 210 ହେଲା, ସମାନ 210। ତାହେଲେ ଏକ୍ସ ପ୍ଲସ୍ 4 is equal ହେଲା 210 ବାଇ 15 ହେଲା, 210 ବାଇ 15, 15 ହଟି ଦିଅ, 15 କେ 15 ହେଲା 6 60, 15 ଚଉ 60, 14 ହେଇଗଲା। ତାହେଲେ ଏକ୍ସ is equal ହେଲା 14 ମାଇନସ୍ 4 10 ହେଇଗଲା। ଏକ୍ସ ପାଇଲ 10, ଏକ୍ସ ପାଇଲ କୋଉଟା ଏ ବି ପାଇଗଲ 10 ପାଇଗଲ। ତାପରେ ଅତଏବ ଡିସି ହେଉଛି ଏକ୍ସ ପ୍ଲସ୍ 8, 10 ପ୍ଲସ୍ 8 ସମାନ 18 ସେଣ୍ଟିମିଟର। ଏଇଟା ହେଲା 10 ସେଣ୍ଟିମିଟର, ସେଟା ହେଲା 18 ସେଣ୍ଟିମିଟର। ତିନିଟା ବାହୁ ଥିଲା ପ୍ରଶ୍ନ ହେଲା ତିନିଟା ବାହୁ, ଗୋଟା ବାହୁ ହେଲା କେତେ ଏଡି, ଏଡି ପାଇଛ 15 ସେଣ୍ଟିମିଟର, এবି ପାଇଲ 10 ସେଣ୍ଟିମିଟର ଏବଂ ଡିସି ପାଇଲ 18 ସେଣ୍ଟିମିଟର ହେଇଗଲା। ଧନ୍ୟବାଦ।